ହ୍ୟାଲୋ ପିଲାମାନେ, ତୁମେ ଇଂଲିଶକୁ ନେଇ ଭୟ କରୁଛ କି? ଇଂଲିଶ F1 ପରୀକ୍ଷାରେ 20ରୁ 20 ନମ୍ବର କେମିତି ଆଣିବ ତାକୁ ନେଇ ଚିନ୍ତାରେ ଅଛ କି? ତାହେଲେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ 20ରୁ 20 ନମ୍ବର ଆଣିବାରେ। ଏଇଥିରେ ଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ ପାଇବ। ଏହି ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ 20ରୁ 20 ନମ୍ବର ଆଣିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଫଟାଫଟ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। ଭେରି ଇମ୍ପୋର୍ଟାଣ୍ଟ ସେଟ୍ଟିଏ, ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। How is the mountain described in the poem All Things Bright and Beautiful? All Things Bright and Beautiful ରେ ମାଉଣ୍ଟେନ୍କୁ କେଉଁ ଭଳି ଡେସ୍କ୍ରାଇବ୍ କରାହେଇଛି? ମାଉଣ୍ଟେନ୍କୁ ଏଠି କେଉଁ ଭଳି ଡେସ୍କ୍ରାଇବ୍ କରାହେଇଛି ନା ପର୍ପଲ୍ ହେଡେଡ୍, ପର୍ପଲ୍ ହେଡେଡ୍ ବୋଲି ଡେସ୍କ୍ରାଇବ୍ କରାହେଇଛି। ପ୍ରଶ୍ନ ନମ୍ବର 2 ଦେଖିବା। Dash brightness of the sky. ଆକାଶକୁ କିଏ ଉଜ୍ଜଳ କରିଥାଏ? କବିତାରେ କ'ଣ କୁହାହେଇଛି ପିଲାମାନେ? ତ କୁହାହେଇଛି ଦ ସନସେଟ୍ ଆଣ୍ଡ ମର୍ଣ୍ଣିଂ, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆକାଶକୁ ଉଜ୍ଜଳ କରିଥାଏ ବୋଲି କୁହାଯାଇଛି। Why is the summer sun pleasant to the poet? Summer sun, ଖରାଦିନ ସୂର୍ଯ୍ୟଟି ପୋଏଟ୍କୁ କାହିଁକି ପ୍ଲିଜେଣ୍ଟ ବା ଆନନ୍ଦଦାୟକ ଲାଗୁଥିଲା? କାରଣ କ'ଣ ଥିଲା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିଦେବା। ସିଏ ଥିଲେ, he belongs to a cold country. ସେ ଗୋଟେ ଥଣ୍ଡା ଦେଶରୁ ବିଲଙ୍ଗସ୍ କରୁଥିଲେ ବା ଥଣ୍ଡା ଦେଶର ଲୋକ ଥିଲେ, ତେଣୁ ତାଙ୍କୁ ଖରାଦିନ ସୂର୍ଯ୍ୟଟି ଭଲ ଲାଗୁଥିଲା। How did the field look after the hailstorm? Hailstorm ପରେ କ୍ଷେତଟି କେଉଁଭଳି ଦେଖାଗଲା? ତ ଯେତେବେଳେ କୁଆପଥର ଝଡ଼ ସରିଗଲା, କେଉଁଭଳି ଦେଖାଗଲା ନା as if covered with salt, ସତେ ଯେମିତି ସଲ୍ଟ ବା ଲୁଣରେ ତାହା କଭର ହେଇ ଘୋଡ଼େଇ ହେଇ ରହିଛି ବୋଲି ଜଣାପଡ଼ିଲା। What did Lencho ask for his first letter to the God? Lencho ତାର ଫାର୍ଷ୍ଟ ଲେଟରରେ ଗଡ଼କୁ କ'ଣ ପଚାରିଥିଲା, କ'ଣ ମାଗିଥିଲା ସିଏ ନା ଫର୍ 100 ପେସୋ, 100 ପେସୋ ସିଏ ମାଗିଥିଲା। Lencho was an ox of man. Lencho ଗୋଟେ ଅକ୍ସ ଅଫ୍ ମ୍ୟାନ୍ ଥିଲା। What do you understand from this sentence? ଏ ସେଣ୍ଟେନ୍ସରୁ କ'ଣ ବୁଝିପାରୁଛ? ତାହେଲେ Lencho worked like an ox, Lencho was illiterate, Lencho was lazy, he was hard working. ତ ଆମେ ଜାଣିଛନ୍ତି ଲିଞ୍ଚୋ କ'ଣ ଥିଲା ନା ଗୋଟେ ହାର୍ଡ ୱାର୍କିଂ ପର୍ସନ୍ ଥିଲା। Lencho was hard working, ତେଣୁ ଏଠି ତାକୁ କ'ଣ କୁହାଯାଇଛି? Lencho was an ox of man. Next ଯିବା। Gandhi obtained a scholarship of rupees dash when he was in fifth standard. ଯେତେବେଳେ ସେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲେ, ତାଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳିଥିଲା? ଫିଫ୍ଥରେ ଥିଲାବେଳେ ତାଙ୍କୁ ସ୍କଲାରସିପ୍ କେତେ ମିଳିଥିଲା ପିଲାମାନେ ନା 4 ରୁପିସ୍, 4 ଟଙ୍କା ସ୍କଲାରସିପ୍ ତାଙ୍କୁ ମିଳିଥିଲା। ସିକ୍ସଥରେ 10 ଟଙ୍କା ମିଳିଥିଲା। What or whom did Gandhi thank more for his merit? ତାଙ୍କର ମେରିଟ୍ ପାଇଁ ସେ କାହାକୁ ଅଧିକ ଧନ୍ୟବାଦ ଜଣାଉଥିଲେ? His teacher, his father, God, his good luck. ସେ କାହାକୁ ଜଣାଉଥିଲେ ନା ତାଙ୍କ ଭାଗ୍ୟକୁ, ତାଙ୍କ ଗୁଡ୍ ଲକ୍କୁ ସେ ଧନ୍ୟବାଦ ଜଣାଉଥିଲେ। In which standard Gandhi receive corporal punishment? କେଉଁ ଷ୍ଟାଣ୍ଡାର୍ଡ଼ରେ ଗାନ୍ଧୀ ଶାରୀରିକ ଦଣ୍ଡ ବା କର୍ପୋରାଲ ପନିଶମେଣ୍ଟ ପାଇଥିଲେ? କେଉଁଥିରେ ନା ଫାର୍ଷ୍ଟ ଓ ସେକେଣ୍ଡ ଷ୍ଟାଣ୍ଡାର୍ଡ଼, ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ସେ ପାଇଥିଲେ ବୋଲି କହିଛନ୍ତି। Whom was Timothy's afraid at first? କାହାକୁ ଟିମୋଥି ଏଫ୍ରାଇଡ୍ ମାନେ ଭୟଭୀତ ହେଉଥିଲା ପ୍ରଥମେ ପ୍ରଥମରେ? ପ୍ରଥମେ ଟିମୋଥି କାହାକୁ ଭୟଭୀତ ହେଉଥିଲା ନା ଦ ପପି, ପପିକୁ ସିଏ ସେ କୁକୁରଟିକୁ ଦେଖିଲେ ଡରୁଥିଲା। Timothy's favourite place in the house was dash. ଲେଖକଙ୍କ ଘରେ, ରାଇଟରଙ୍କ ଘରେ ଟିମୋଥିର ଫେଭରାଇଟ୍ ବା ପସନ୍ଦର ଜାଗା କ'ଣ ଥିଲା? ସେ କାହାକୁ ପସନ୍ଦ କରୁଥିଲା ନା ତାଙ୍କର ଡ୍ରଇଂ ରୁମ୍କୁ ସେ ଭାରି ପସନ୍ଦ କରୁଥିଲା। ଡ୍ରଇଂ ରୁମ୍ର ସେ ଲମ୍ବା ସୋଫା ଉପରେ ଶୋଇବାକୁ ତାର ଭାରି ପସନ୍ଦ ଥିଲା। Where was the nearest zoo from the grandfather's house? ଗ୍ରାଣ୍ଡଫାଦରଙ୍କର ଘରଠୁ ନିୟରେଷ୍ଟ ବା ପାଖରେ ଥିବା ଚିଡ଼ିଆଖାନାଟି କ'ଣ ଥିଲା? ଆଉ where was the nearest zoo from grandfather's house? ଗ୍ରାଣ୍ଡଫାଦରଙ୍କର ଘରର ପାଖରେ ଥିବା ଜୁଟି କ'ଣ ଥିଲା? ତ ଆମେ ଜାଣିଛନ୍ତି ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ କହିଦେବା। ଆନ୍ସର କ'ଣ ହେଇଯିବ ନା 200 ମାଇଲ୍ସ ଏବେଟା ଲକ୍ଷ୍ନୌ, ଲକ୍ଷ୍ନୌରେ ଥିବା ଜୁଟି ଯାହା 200 ମାଇଲ ଦୂରରେ ଥିଲା। Choose the grammatically acceptable sentence. ତ ଆମେ ଦେଖିବା ଏ ଭିତରୁ ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ସେଣ୍ଟେନ୍ସ କେଉଁଟା ହେବ। ତାହେଲେ he neither is rich nor hard working. ତ ଏଭଳି ଯଦି ସେଣ୍ଟେନ୍ସ ଦେଲା, ତାହେଲେ ଆମକୁ ଦୁଇଟା ସେଣ୍ଟେନ୍ସ ଯୋଡ଼ିବାକୁ କହିছে ଯେ କ'ଣ ନା he is not rich, ଆଉ ଗୋଟେ ସେଣ୍ଟେନ୍ସ ଦେଲା he is not hard working, he is not hard working. ତ ଆମେ ଦେଖିଲେ ପିଲାମାନେ ଯେ ଦୁଇଟି ଯାକ ସେଣ୍ଟେନ୍ସରେ, ଉଭୟ ସେଣ୍ଟେନ୍ସରେ ଆମେ ଦେଖିବା he is, he is same ଅଛି। ତ ନଟ୍ ଲାଗିଛି ମାନେ ସିଏ ନା ଧନୀ ଅଟେ ନା ହାର୍ଡ ୱାର୍କିଂ ଅଟେ। ତ ଯେହେତୁ ଦୁଇଟା ଯାକ he is ଅଛି, ତେଣୁ ଫାର୍ଷ୍ଟ ଆମେ କ'ଣ ନେଇଯିବା ନା he is ନେଇଯିବା। He is, ଉଭୟ ଯେହେତୁ ନେଗେଟିଭରେ ଅଛି, ତେଣୁ ଆମେ ନେଇଦର ନର୍ ଲଗେଇବା। ତେଣୁ he is neither rich, ତାପରେ କ'ଣ କରିବା ନର୍ ସେକେଣ୍ଡ ସେଣ୍ଟେନ୍ସର ଯାହା ବଳକା ଅଛି ନେଇଦର ହାର୍ଡ ୱାର୍କିଂ। ତ ଏଇଟା ଆମର କେଉଁଟା ଠିକ୍ ଆନ୍ସର ହେଇଯିବ ନା option B, he is neither Rich not hard working. Option B ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ number 14, choose the grammatically acceptable sentence. ଦେଲା you live either I live, you either live or I live, either you live or I will, either you live or I will. ତ ଆମେ ଦେଖିବା ଏ ସେଣ୍ଟେନ୍ସରେ 6 ନମ୍ବର ସେଣ୍ଟେନ୍ସ ଦେଖିବା ଯେ ଏଠି ୟୁ ଆଉ ଆଇ ଦୁଇଟା ସେଣ୍ଟେନ୍ସ ଭିତରେ, ତ ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ ହେଲା you live I or I live ଦେଲା। ତ ଏଠି ଆମେ ଦେଖିବା ଦେଲା you live or I will live. ତ ଆମେ ଉଭୟ ସେଣ୍ଟେନ୍ସ ଦେଖିବା ଯେ ୟୁ ପୂର୍ବରୁ ସବଜେକ୍ଟ ପୂର୍ବରୁ ଏଠି ଏଇଦର ଅଛି, ତେଣୁ ସବଜେକ୍ଟ ପୂର୍ବରୁ ଅର୍ ରହିବ, ତେଣୁ ଅପସନ୍ ସି ହେଇଯିବ ଏଠି ଆମର ଠିକ୍ answer, either you live or I will live. ପ୍ରଶ୍ନ number 15, which of the following sentence is grammatically acceptable? କେଉଁଟା ଏଠି ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ହେବ? ଏ ଭିତରେ ଆମେ ଦେଖିବା ଯେ ଦେଲା ବି ଗୁଡ୍, ଭଲ ହୁଅ, or you will be happy, but you but or ଦେଇଛି, ତ ଆମେ କହିବା କ'ଣ ଭଲ ହୁଅ ଓ ଖୁସିରେ ରୁହ, ତେଣୁ ଯେହେତୁ ଓ ଲଗାଇବା ତେଣୁ ଅପସନ୍ ଏ ହେଇଯିବ ଠିକ୍ answer, be good and you will be happy, ଭଲ ହୁଅ ଓ ଖୁସିରେ ରୁହ। ତ ଏଠି ଯଦି ବି ଚିନ୍ତା କରିବା ଭଲ ହୁଅ କିନ୍ତୁ ଖୁସିରେ ରୁହ, ଏଇଟା ହେବନି, ଭଲ ହୁଅ କିମ୍ବା ଖୁସିରେ ରୁହ ଏ ବି ହେବନି, ଭଲ ହୁଅ or you will be happy or ବି ଲାଗିବନି, ତେଣୁ ଏଣ୍ଡ ଲାଗିବ, ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ answer. The police dash chasing the criminal. ତ ପିଲାମାନେ ଏଠି ସବଜେକ୍ଟ ହେଉଛି ପୋଲିସ, ପୋଲିସଟା ସବୁବେଳେ କ'ଣ ହେବ ନା ପୋଲିସଟା ସବୁବେଳେ ପ୍ଲୁରାଲ୍ ହେବ, ଯେହେତୁ ପ୍ଲୁରାଲ୍ ହେବ ତେଣୁ ଆମେ ଦେଖିବା ଭିତରୁ ଚାରିଟା ଅପସନ୍ ଭିତରୁ ପ୍ଲୁରାଲ୍ କେଉଁଟା ଅଛି ନା ଆର୍ଟା ହେଉଛି ଏଠି ପ୍ଲୁରାଲ୍, ତେଣୁ ଆମେ କ'ଣ କରିବା the police are chasing the criminal କରିଦେବା। ବ୍ୟାକ୍ଟେରିଆ ଡେସ୍ ଇଜ୍, ଯେହେତୁ ବ୍ୟାକ୍ଟେରିଆଟା ଏଠି ଆମର କ'ଣ ପିଲାମାନେ ସବଜେକ୍ଟ ଅଛି ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆଟା ପ୍ଲୁରାଲ୍, ଯେହେତୁ ପ୍ଲୁରାଲ୍ ଅଛି ତେଣୁ କଜ୍ ଅର୍ କଜେସ୍ ଭିତରୁ କ'ଣ ଲାଗିବନି ନା କଜେସ୍ ଲାଗିବନି, ସିଙ୍ଗୁଲାର ହେଇଥିଲେ କଜେସ୍ ଲାଗିଥାନ୍ତା, ତେଣୁ ଅପସନ୍ ଏ ହେଇଯିବ କଜ୍ ହେଇଯିବ, ବ୍ୟାକ୍ଟେରିଆ କଜ୍ ଡିଜିଜ୍। ନେକ୍ସଟ ଯିବା 18 number, he as well as his brothers dash mischievous. ତ ଏଠି ଆମେ ଦେଖିବା ଯେ ଦୁଇଟି ସବଜେକ୍ଟ ଆସିଲା, ଗୋଟେ ହି ଆସିଲା ଆଉ ଗୋଟେ his brothers ଆସିଲା, ଏ ଦୁଇଟାକୁ କାହା ଦ୍ୱାରା ଯୋଡ଼ା ହେଇଛି ନା ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ା ହେଇଛି। ତ ଏଠି ଆମର କହିଲା ଦୁଇଟି ସବଜେକ୍ଟ ଯଦି ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ି ହେଲା ତାହେଲେ ସେ କ'ଣ କରିବ ନା ଫାଷ୍ଟ ସବଜେକ୍ଟ ଅନୁସାରେ ଲାଗିବ, ଯେହେତୁ ଏଠି ଫାଷ୍ଟ ସବଜେକ୍ଟ ହି ଅଛି ତେଣୁ ହିଟା ସିଙ୍ଗୁଲାର, ତେଣୁ ଆମେ ଦେଖିବା ଏ ଚାରିଟି ଅପସନ୍ ଭିତରୁ ଆମର ସିଙ୍ଗୁଲାର ହେଉଛି କେଉଁଟା ନା ଇଜ୍, ତେଣୁ ଏଠି କ'ଣ ଲଗେଇବା ଇଜ୍ ଲଗେଇବା, ଅପସନ୍ ସି ହେଇଯିବ ଠିକ୍ answer, he as well as his brothers is mischievous. Next ଯିବା ପ୍ରଶ୍ନ ନମ୍ବର 19 ଦେଲା dash I give you hand with that salt, ତ କ'ଣ ହେଇ ୱିଥ୍ that table. ତ ଏଠି ଆମେ ଦେଖିବା dash I give you a hand with the table, ତ ଚାରୋଟି ଅପସନ୍ ଦେଲା will, shall, would, all of the above ଭିତରୁ ଆମର କ'ଣ ଲଗେଇବା ନା ସାଲ୍ ଲାଗିବ, ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ answer, shall I give you a hand with the table. ପ୍ରଶ୍ନ number 20, you look tired, ତୁମେ କ୍ଳାନ୍ତ ଦେଖାଯାଉଛ, ଡେସ୍ ଅଲ୍ ଡେ, ତୁମେ ଦିନସାରା କ'ଣ କରି ଆସୁଛ ନା ତୁମେ ଦିନସାରା କାମ କରି ଆସୁଛ, ଯେହେତୁ ଦିନସାରା କାମ କରି ଆସୁଛ ତେଣୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନେବା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ କ'ଣ ଲାଗିଯିବ ନା have you been working all day, ତୁମେ ଦିନସାରା କାମ କରି ଆସୁଅଛ କି, ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ପିଲାମାନେ ଏହି କ୍ୱେଶ୍ଚନ୍ ସେଟ୍ ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଏଇଭଳି ଇମ୍ପୋର୍ଟାଣ୍ଟ ସେଟ୍ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରତିଦିନ ଡିସ୍କସନ୍ ହେଉଛି, ତ ଆମ ସହିତ ଯୋଡ଼ି ହୋଇ ରହିବା, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 20ରୁ 20 ନମ୍ବର ଆଣିବାରେ ସାହାଯ୍ୟ କରିବ। ଚ୍ୟାନେଲରେ ପ୍ରଥମ ଥର ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଭଳି ପ୍ରଶ୍ନ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି। ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ତୁମେ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନରେ ମିଳିଯିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.